Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ହିନ୍ଦୀ ପୁସ୍ତକର ଯେଉଁ ରହିଛି ଦେଶପ୍ରେମୀ ସନ୍ନ୍ୟାସୀ, ସେଇ ବିଷୟଟିକୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା, ସମ୍ପୂର୍ଣ୍ଣ ବିଷୟଟିକୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ଭିଡ଼ିଓଟିକୁ ପହଞ୍ଚି ପାରିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, କହୁଛି ଦେଶପ୍ରେମୀ ସନ୍ନ୍ୟାସୀ। ପ୍ରଥମେ ଆଲୋଚନା କରିବା। କହୁଛି ସ୍ୱାମୀ ବିବେକାନନ୍ଦ। ପ୍ରଥମେ କବିଙ୍କ ବିଷୟରେ ଆଲୋଚନା କରିବା। କହୁଛି ସ୍ୱାମୀ ବିବେକାନନ୍ଦ ଭାରତ ମାତା କେ ବିରଳ ସୁପୁତ୍ର थे। କବି ସ୍ୱାମୀ ବିବେକାନନ୍ଦ ଭାରତ ମାତାର ଏକ ବିରଳ ପୁତ୍ର ଥିଲେ। ବିରଳ ପୁତ୍ର ମାନେ ବୁଝିପାରୁଛ? ମାନେ ସମସ୍ତଙ୍କ ଠାରୁ ଟିକେ ଅଲଗା। उन्होंने अपनी प्रचंड प्रतिभा, गंभीर ज्ञान और असाधारण शक्ति द्वारा विदेशों में भारतीय दर्शन, वेद वेदांत का महत्व प्रमाणित किया। କହିଲା उन्होंने अपनी प्रचंड प्रतिभा, ସେ ତାଙ୍କର ଅଦ୍ଭୁତ ପ୍ରତିଭା, ଗମ୍ଭୀର ଜ୍ଞାନ ଏବଂ ଅସାଧାରଣ ଶକ୍ତି ଦ୍ୱାରା ବିଦେଶ ମେଁ, ସେ ତାଙ୍କର ଅସାଧାରଣ ବାକ୍ୟ ବା ଶକ୍ତି ଦ୍ୱାରା ବିଦେଶରେ ଭାରତୀୟ ଦର୍ଶନ, ବେଦ ବେଦାନ୍ତ ବା ବେଦ ବେଦାନ୍ତର ମହତ୍ଵ ପ୍ରମାଣିତ କିଆ, ମହତ୍ଵଟା କ'ଣ ପ୍ରମାଣ କରିଥିଲେ। କଥା ବୁଝି ହେଉଛି? ସ୍ୱାମୀ ବିବେକାନନ୍ଦ ଭାରତ ମାତାଙ୍କର ଏକ ବିରଳ ସୁପୁତ୍ର ଥିଲେ। ସେ ନିଜର ପ୍ରଚଣ୍ଡ ପ୍ରତିଭା, ଗମ୍ଭୀର ଜ୍ଞାନ ଏବଂ ଅସାଧାରଣ ବାକ୍ୟ ଶକ୍ତି ଦ୍ୱାରା, ବାକ୍ ଶକ୍ତି ମାନେ କ'ଣ? ବାକ୍ୟ ଶକ୍ତି ଦ୍ୱାରା ବିଦେଶରେ ଭାରତୀୟ ଦର୍ଶନ, ବେଦ ବେଦାନ୍ତର ମହତ୍ଵ ପ୍ରମାଣିତ କରିଥିଲେ। स्वामी जी ने अमेरिका और इंग्लैंड के विद्वान को समझ दिया कि हिंदू धर्म सहनशील है और मानवीय है। स्वामी जी ने अमेरिका और इंग्लैंड के विद्वानों को, ସ୍ୱାମୀଜୀ ଆମେରିକା ଏବଂ ଇଂଲଣ୍ଡର ପଣ୍ଡିତମାନଙ୍କୁ, ବିଦ୍ୱାନ ମାନେ କ'ଣ? ପଣ୍ଡିତମାନଙ୍କୁ ବୁଝାଇଥିଲେ। ସମଝା ଦିଆ ମାନେ କ'ଣ? ବୁଝାଇଥିଲେ କି ହିନ୍ଦୁ ଧର୍ମ ସହନଶୀଳ ଓ ମାନବୀୟ ହେ। ଆମର ଯେଉଁ ହିନ୍ଦୁ ଧର୍ମ ରହିଛି, ଅତ୍ୟନ୍ତ ସହନଶୀଳ ଏବଂ ମାନବୀୟ। उसमें संकीर्णता या कट्टरता नहीं है। ଏଥିରେ କୌଣସି ସଂକୀର୍ଣ୍ଣତା କିମ୍ବା କଟ୍ଟରତା ମାନେ କୁସଂସ୍କାର ନାହିଁ। उन्होंने देश के लोगों को भी जगाया, सेवा का कार्य किया। उन्होंने, ସେ ମଧ୍ୟ ଦେଶର ଲୋକମାନଙ୍କୁ ଜାଗ୍ରତ କରିଥିଲେ। ସେବା କା କାର୍ଯ୍ୟ କିଆ, ସେବା କାର୍ଯ୍ୟ ମଧ୍ୟ କରିଥିଲେ। କରାୟା ଭି, ଏବଂ ସେ କାର୍ଯ୍ୟ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ କରାଇଥିଲେ। देश का नाम उजागर किया। वो सन्यासी थे, सदा के लिए ନମସ୍ୟ ବି। ସେ ଜଣେ ସନ୍ନ୍ୟାସୀ ଥିଲେ ଆଉ ଯେଉଁଟା ଯାହାକି ସବୁଦିନ ପାଇଁ ନମସ୍କରଣୀୟ, ସବୁଦିନ ପାଇଁ କ'ଣ ନମସ୍ୟ ହୋଇ ରହିଯାଇଛନ୍ତି। ମୋ କଥା ବୁଝିପାରୁଛ? ତେଣୁ କ'ଣ କହିଲେ, କହୁଛନ୍ତି କି ସ୍ୱାମୀ ବିବେକାନନ୍ଦ ଭାରତ ମାତାଙ୍କର ଗୋଟେ ବିରଳ ସୁପୁତ୍ର ଥିଲେ, ଯିଏକି ନିଜର ପ୍ରଚଣ୍ଡ ପ୍ରତିଭା, ଗମ୍ଭୀର ଜ୍ଞାନ, ଅସାଧାରଣ ବାକ୍ୟ ଶକ୍ତି ଦ୍ୱାରା ବିଦେଶରେ ଭାରତୀୟ ଦର୍ଶନ, ବେଦ ବେଦାନ୍ତର ମହତ୍ତ୍ୱଟା ପ୍ରମାଣିତ କରିଦେଇଥିଲେ। ଏବଂ ସ୍ୱାମୀଜୀ ମଧ୍ୟ ଆମେରିକାର ଯେଉଁ ଇଂଲଣ୍ଡ, ଆମେରିକା ଆଉ ଇଂଲଣ୍ଡର ଜ୍ଞାନୀମାନଙ୍କୁ, ବିଦ୍ୱାନମାନଙ୍କୁ ବୁଝାଇଥିଲେ ମଧ୍ୟ ହିନ୍ଦୁ ଧର୍ମ ହେଉଛି ଅତ୍ୟନ୍ତ ସହନଶୀଳ ଆଉ ମାନବୀୟ ଅଟେ। ସେଥିରେ କୌଣସି ସଂକୀର୍ଣ୍ଣତା ନାହିଁ, କୌଣସି କୁସଂସ୍କାର ନାହିଁ। ଏବଂ ସିଏ ଦେଶର ଲୋକମାନଙ୍କୁ ମଧ୍ୟ ନିଜର ଶକ୍ତି ଦ୍ୱାରା, ବାକ୍ୟ ଶକ୍ତି ଦ୍ୱାରା, ପ୍ରଚାରିତ ଶକ୍ତି ଦ୍ୱାରା, ନିଜର ଜ୍ଞାନ ଦ୍ୱାରା ଜାଗ୍ରତ କରିଥିଲେ ଆଉ ଅନେକ ସେବା କାର୍ଯ୍ୟ ମଧ୍ୟ କରିଥିଲେ ଏବଂ କରାଇଥିଲେ। ଦେଶ କା ନାମ ଉଜାଗର କିଆ, ଆଉ ଦେଶର ନାମ କ'ଣ ଉଜାଗର ମଧ୍ୟ କରିଥିଲେ। ସେଥିପାଇଁ ଆଜି ସବୁଦିନ ପାଇଁ ସିଏ କ'ଣ ଅବିସ୍ମରଣୀୟ ହୋଇ ରହିଯାଇଛନ୍ତି। ମୋ କଥା ବୁଝିପାରୁଛ? ତାପରେ କହୁଛି स्वामी जी ने भारतीयों को सुख भोग त्याग कर सादा सीधा जीवन बिताने के कहा। ସ୍ୱାମୀଜୀ ନିଜର ସମସ୍ତ ବିଳାସପୂର୍ଣ୍ଣ ଜୀବନଯାପନକୁ ତ୍ୟାଗ କରି ଏକ ସରଳ ଏବଂ ସରଳ ଜୀବନଯାପନ କରିବାକୁ ଭାରତୀୟମାନଙ୍କୁ କହିଥିଲେ। ମୋ କଥା ବୁଝିପାରୁଛ? କହୁଛି କି ସ୍ୱାମୀଜୀ ଭାରତୀୟକୁ, ସ୍ୱାମୀଜୀ ନିଜର ମଧ୍ୟ ସିଏ ନିଜେ ଛାଡ଼ି ଦେଇଥିଲେ, ସମ୍ପୂର୍ଣ୍ଣ ସନ୍ନ୍ୟାସୀ ଧାରଣ କରିଦେଇଥିଲେ।
ସ୍ୱାମୀଜୀ ସମସ୍ତ ବିଳାସପୂର୍ଣ୍ଣ ତ୍ୟାଗ କରି ଏକ ସରଳ ଏବଂ ସରଳ ଜୀବନଯାପନ କରିବାକୁ ଭାରତୀୟମାନଙ୍କୁ କହିଥିଲେ। सदा कर्म तत्पर रहने, निराशा और आलस्य को छोड़ने को उत्साहित किया। ସର୍ବଦା କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିବାକୁ ଏବଂ ନିରାଶ ଏବଂ ଅଳସୁଆ ଛାଡ଼ିବାକୁ ମଧ୍ୟ ଉତ୍ସାହିତ କରିଥିଲେ। ସବୁବେଳେ କହୁଥିଲେ କି ତୁମେ ଆଳସ୍ୟ ଛାଡ଼, ଯେଉଁ ଅଳସୁଆପଣକୁ ଛାଡ଼ ଆଉ ସବୁବେଳେ କର୍ମତତ୍ପର ରୁହ, କାମ ପ୍ରତି ଉତ୍ସାହିତ ହୋଇକି ରୁହ। सदैव जागृत रहने के लिए अपने भाषण में आह्वान किया था। ସେ ଯେଉଁ ଭାଷଣ ଦେଉଥିଲେ, ସବୁବେଳେ କହୁଥିଲେ, ସବୁବେଳେ ସମସ୍ତେ ଜାଗ୍ରତ ହେବାକୁ ଭାଷଣରେ କ'ଣ କହୁଥିଲେ। भारत हमारा सिरमौर है। ଭାରତ ହେଉଛି ଆମର ମୁଣ୍ଡ। इसे भारतीय को भूलना नहीं चाहिए। ଭାରତ ହେଉଛି ଆମର ମୁଣ୍ଡ, ଯାହାକୁ ଭାରତୀୟମାନେ କ'ଣ କେବେ ଭୁଲିଯିବା ଉଚିତ ନୁହେଁ। भारतीय को भूलना नहीं चाहिए। ଭାରତୀୟମାନେ କେବେ କ'ଣ ନ ଭୁଲିବା ଉଚିତ। ଭାରତ ଯେଉଁଟାକି ଆମର ହେଉଛି କ'ଣ ମୁଣ୍ଡ ଅଟେ। स्वामी जी ने अमेरिका और इंग्लैंड जैसे समृद्धशाली देशों में जाकर भारतीय ज्ञान का, दार्शनिक विचारों का अपने वक्तव्य के जरिए प्रचार प्रसार किया। ସେ ଯାଇଥିଲେ ଆମେରିକା ଥରେ। ସ୍ୱାମୀଜୀ ବିବେକାନନ୍ଦ ଯାଇଥିଲେ କ'ଣ ଆମେରିକାକୁ ଯାଇଥିଲେ, ଆମେରିକାର ଚିକାଗୋ ସହରକୁ, ଏବଂ ସେଠାରେ ଯାଇକି ଏତେ ସୁନ୍ଦର ଭାବରେ ଭାରତକୁ କ'ଣ ବିସ୍ତାରିତ ରୂପରେ ବର୍ଣ୍ଣନା କରିଥିଲେ। କହିଥିଲେ ଇଂଲଣ୍ଡ ପରି ସମୃଦ୍ଧ ଦେଶକୁ ଯାଇ ମଧ୍ୟ କ'ଣ ନିଜର ବକ୍ତବ୍ୟ ମାଧ୍ୟମରେ, ନିଜ ଭାଷଣ ମାଧ୍ୟମରେ ଭାରତର ଯେଉଁ ଜ୍ଞାନ ରହିଛି, ଯେଉଁ ଦାର୍ଶନିକ ଚିନ୍ତାଧାରା ରହିଛି, ତାକୁ ସବୁ କ'ଣ ସେ ପ୍ରଚାର କରିଥିଲେ ସେଠାରେ ଯାଇକି। ମାନେ ବୁଝିପାରୁଥିବ, ପୁଣି ଓଡ଼ିଆ ଭାଷାରେ ସେଠାରେ କହିଥିଲେ, ମେରେ ଯେଉଁଟାକି ଆମର ମୋର ପ୍ରିୟ ଭାରତର ଭାଇ ଓ ଭଉଣୀମାନେ। ବୁଝିପାରୁଛ ନା ବୁଝିପାରୁନା? ସେଠାରେ ବକ୍ତବ୍ୟ ମଧ୍ୟ ଦେଇଥିଲେ। ସେମାନେ ଇଂଲିଶ ମାନେ ବୁଝିବା, ଆମେରିକା ଆଉ ଇଂଲଣ୍ଡ ସେଠାରେ ତ ଓଡ଼ିଆ ବୁଝିପାରିବେନି ନା। ସେଠାରେ ମଧ୍ୟ ସେ କ'ଣ ଭାଷଣ ଦେଇଥିଲେ, ଅତି ସୁନ୍ଦର ଭାବରେ ଭାରତକୁ କ'ଣ ପରିବ୍ୟକ୍ତ କରିଥିଲେ। ମୋ କଥା ବୁଝିପାରୁଛ? रामकृष्ण परमहंस के उपयुक्त शिष्य थे। ସେ ରାମକୃଷ୍ଣ ପରମହଂସଙ୍କର ଜଣେ ଉପଯୁକ୍ତ ଶିଷ୍ୟ ଥିଲେ। आज देश भर में तथा विदेशों में इनकी अनेक संस्थाएं भारतीय संस्कृति और दर्शन के प्रचार प्रसार में लगी है। କହିଲା आज देश भर, ଆଜି ଦେଶ ତଥା ବିଦେଶରେ, ଦେଶ ତଥା ବିଦେଶକେ, ଆଜି ଦେଶ ତଥା ବିଦେଶରେ ଥିବା ସେମାନଙ୍କର ଅନେକ ଅନୁଷ୍ଠାନ ଭାରତୀୟ ସଂସ୍କୃତି ଏବଂ ଦର୍ଶନର ପ୍ରଚାରରେ କ'ଣ ନିୟୋଜିତ ଅଛନ୍ତି। देश विदेश में भारत के नाम को रोशन करने वाला सन्यासी और कोई नहीं है, स्वामी विवेकानंद जी है। ସେଇ ଯେଉଁ କ'ଣ ଭାରତୀୟ ଦର୍ଶନ ବା ସେ ଯେଉଁ ସେମାନଙ୍କର ଯେଉଁ ଅନୁଷ୍ଠାନ ରହିଛି, ଯେଉଁ ପ୍ରଚାର କରିଛନ୍ତି ଦେଶ ବିଦେଶରେ, ଯେଉଁ ଭାରତର ନାମକୁ କ'ଣ ପ୍ରସାରିତ କରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ବୁଝିପାରୁଛ? विवेकानंद ही जिनका स्मरण आज देश विदेश में लोग कर रहे हैं। ଏବଂ ଦେଶ ତଥା ବିଦେଶରେ ଭାରତର ନାମ ଆଲୋକିତ କରୁଥିବା ସେଇ ହେଉଛନ୍ତି କ'ଣ ସ୍ୱାମୀ ବିବେକାନନ୍ଦ ଅଟନ୍ତି। ତେଣୁ ତାଙ୍କରି ବିଷୟରେ ପଢ଼ିବା। ସେ ହେଉଛନ୍ତି ଦେଶପ୍ରେମୀ ସନ୍ନ୍ୟାସୀ। ଆସନ୍ତୁ ବିଷୟଟିକୁ ପଢ଼ିବା। ତେଣୁ ତା ପୂର୍ବରୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ଭିଡ଼ିଓଟି କ'ଣ ପହଞ୍ଚିଯିବ। ଆର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେବା, MCQ ମଧ୍ୟ, ପ୍ରତିଦିନ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ମଧ୍ୟ କରିବା। ତେଣୁ ଜଲ୍ଦି ଜଲ୍ଦି ପିଲାମାନେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ସୋ ଦେଖ, କହୁଛି, हम देखते हैं कि कुछ लोग धन कमाने में जुट रहे थे। ତୁମେ ଦେଖୁଥିବ, ଆମେ ଦେଖୁଛେ କିଛି ଲୋକ କ'ଣ ସବୁବେଳେ ତାଙ୍କର ଚିନ୍ତା ଖାଲି ଟଙ୍କା ରୋଜଗାର କରିବାରେ, ହଁ ନା ନାହିଁ? ପ୍ରତ୍ୟେକ ଲୋକ, कुछ लोग धन कमाने में जुट रहे थे। କିଛି ଲୋକ ଟଙ୍କା ରୋଜଗାର କରିବାରେ ବ୍ୟସ୍ତ ଅଛନ୍ତି। कुछ लोग सुख भोगने को व्याकुल रहते। ଆଉ କିଛି ଲୋକମାନେ କ'ଣ ସୁଖ ଭୋଗିବାକୁ, ବିଳାସମୟ ଜୀବନଯାପନ କରିବାକୁ କ'ଣ ବ୍ୟସ୍ତ ଅଛନ୍ତି। कुछ ऐसे है जिनको सन्यासी कहते हैं। କିଛି ଅଛନ୍ତି ଯେଉଁମାନଙ୍କୁ ସନ୍ନ୍ୟାସୀ କୁହାଯାଏ। वो लोग अपनी इच्छा से घर बार छोड़ देते। ଯେଉଁମାନେ କି ନିଜ ଇଚ୍ଛାରେ ନିଜ ଘର ଛାଡ଼ି ଚାଲିଯାଆନ୍ତି। सुख के साधन का त्याग कर देते हैं। ଯେଉଁ ସୁଖର ଯେଉଁ ସାଧନ ରହିଛି, ବୁଝିପାରୁଛ, ସୁଖର ଯେଉଁ ମାଧ୍ୟମକୁ ତ୍ୟାଗ କରିଦେଇଥାନ୍ତି। ଯେଉଁପଟେ, ଯେଉଁ ବାଟରେ ଗଲେ ଆମକୁ ସୁଖ ମିଳିବ, ସେ ରାସ୍ତାକୁ ସେମାନେ କ'ଣ ତ୍ୟାଗ କରିଦେଇଥାନ୍ତି, ନିଜର ଘର ଦ୍ୱାର କ'ଣ ଛାଡ଼ି ଦେଇଥାନ୍ତି। गरीब में जीते हैं, ଗରିବ ଭାବରେ ବା ଦରିଦ୍ର ଭାବରେ ଜୀବନଯାପନ କରନ୍ତି। संसार को माया का जंजाल समझते हैं। ଆଉ ଏଇ ଯେଉଁ ସଂସାର ରହିଛି, ଏ ଦୁନିଆ ରହିଛି, ଦୁନିଆକୁ ଏକ ମାୟାର ଜଞ୍ଜାଳ ବୋଲି କ'ଣ ସେମାନେ ଭାବନ୍ତି। पर आश्चर्य है कि ऐसे लोग में कुछ अपने मातृभूमि से बेहद प्यार करते। କିନ୍ତୁ ଏହିପରି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ମାତୃଭୂମି କ'ଣ ବିଷୟରେ ଚିନ୍ତା କରନ୍ତି। ऐसे लोग में कुछ अपने ମାତୃଭୂମି କ'ଣ ବେହଦ ପ୍ୟାର करते। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କ'ଣ ନିଜର ମାତୃଭୂମିକୁ ଅତ୍ୟନ୍ତ କ'ଣ ଭଲ ପାଇଥାନ୍ତି। ମୋ କଥା ବୁଝିପାରୁଛ? ତାପରେ କହୁଛି, एक ऐसे सन्यासी थे ସ୍ୱାମୀ ବିବେକାନନ୍ଦ। ସେଇଭଳି ଯେଉଁମାନେ ଯେଉଁ ସନ୍ନ୍ୟାସୀମାନଙ୍କ ମଧ୍ୟରୁ ମାତୃଭୂମିକୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ଭିତରେ ଜଣେ ଥିଲେ। କିଏ ଥିଲେ ନା ସ୍ୱାମୀ ବିବେକାନନ୍ଦ ଥିଲେ। ମୋ କଥା ବୁଝିପାରୁଛ? କିଏ ଥିଲେ ନା ସ୍ୱାମୀ ବିବେକାନନ୍ଦ। देखने में बहुत सुंदर, ଦେଖିବାକୁ ବହୁତ ସୁନ୍ଦର ଥିଲେ। बड़े ज्ञानी और पंडित, ମହାନ ପଣ୍ଡିତ ଏବଂ ଜ୍ଞାନୀ ଥିଲେ। ସରଳ, ବିନୟୀ और ମିଷ୍ଟଭାଷୀ, ସରଳ ଥିଲେ, ଭଦ୍ର ଥିଲେ ଏବଂ ମଧୁର ଭାଷଣ କହୁଥିଲେ, ମଧୁର କଥା କହୁଥିଲେ। ତେଣୁ ଜାଣିଥିବ, ଯେମିତି ଆମେ କହନ୍ତି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆଉ ତାଙ୍କର କଥାଟା ଅତ୍ୟନ୍ତ ସୁନ୍ଦର। ତାଙ୍କର ଯେଉଁ ବିଚାର, ଯେଉଁ କଥା କହିବା ଶୈଳୀ, ଯେଉଁ ଶୈଳୀ ରହିଛି, ଅତ୍ୟନ୍ତ କ'ଣ ସୁନ୍ଦର ଥିଲା। लेकिन प्रचंड ପ୍ରତିଭାଶାଳୀ, କିନ୍ତୁ ବହୁତ ପ୍ରତିଭାଶାଳୀ ଥିଲେ, ବହୁତ ଜ୍ଞାନ ରହିଛି ତାଙ୍କ ଭିତରେ। ଆଲୋଚନା କରିବା ନା। सालों पहले की बात है, ଏହା ବର୍ଷ ବର୍ଷ ପୂର୍ବର କଥା। सालों पहले की बात है, ବର୍ଷ ବର୍ଷର କଥା। भारत पराधीन था, ଭାରତ କ'ଣ ପରାଧୀନ ଥିଲା। यहाँ अंग्रेज को शासन चलता था, ଏଠାରେ ଇଂରେଜମାନେ ଶାସନ କରୁଥିଲେ, ଇଂରେଜମାନଙ୍କର ଶାସନ ଚାଲିଥିଲା, ଇଂରେଜ ବା ବ୍ରିଟିଶମାନଙ୍କର କ'ଣ ଶାସନ ଚାଲିଥିଲା। 1857 में लोग एक बार कोशिश करके पराजित हो गए थे। 1857 ମସିହାରେ ଲୋକମାନେ ଥରେ ଚେଷ୍ଟା କଲେ ଏବଂ ପରାସ୍ତ ହେଲେ। ପରାଧୀନ ଥିଲା, କିନ୍ତୁ 1857 ମାନେ କ'ଣ ଲୋକମାନେ ଚେଷ୍ଟା କଲେ କି ଆମେ ସ୍ୱାଧୀନତା ଲାଭ କରିବା ପାଇଁ ଚେଷ୍ଟା କଲେ, ପରାସ୍ତ ହୋଇଗଲେ, ହାରିଗଲେ। निराशा, आलस्य और कर्महीनता में डूबे हुए थे। ନିରାଶ, ଅଳସୁଆ और କର୍ମହୀନତାରେ କ'ଣ ବୁଡ଼ିକି ରହିଥିଲେ। ऐसे समय स्वामी जी ने अपने देशवासियों को ललकारा। ଏହି ସମୟରେ ସ୍ୱାମୀଜୀ ତାଙ୍କ ଦେଶବାସୀଙ୍କୁ ଲଲକାରା ମାନେ କ'ଣ ଆଗ୍ରହତ କରିଥିଲେ, ଉତ୍ସାହିତ କରାଇଥିଲେ। ବୁଝିପାରୁଛ? मेरे प्यारे देशवासियों, उठो, जागो। ମୋର ପ୍ରିୟ ଦେଶବାସୀ, ଉଠ ଆଉ ଜାଗ୍ରତ ହୁଅ। ତାଙ୍କୁ ଉତ୍ସାହିତ କରିଥିଲେ। ଆଉ କ'ଣ ଯେଉଁ ଆମର ଆଳସ୍ୟପଣକୁ ତ୍ୟାଗ କରିଦିଅ। ତେଣୁ ସମସ୍ତେ ମୋର ଯେଉଁ ପ୍ୟାରୀ ଦେଶବାସୀ, ସମସ୍ତେ ଉଠ ଆଉ ଜାଗ୍ରତ ହୁଅ। जीवन का वरदान स्वतंत्रता है। ଜୀବନର ଯେଉଁ ବରଦାନ ରହିଛି, ଜୀବନର ଯେଉଁ ଉପହାର ରହୁଛି, जीवन का वरदान स्वतंत्रता है। ଜୀବନର ଯେଉଁ ବରଦାନ ହେଉଛି ସ୍ୱତନ୍ତ୍ର ଅଟେ। उसे प्राप्त करो, ଏହାକୁ ଗ୍ରହଣ କର। गर्व से कहो कि मैं भारतीय हूँ। और ଗର୍ବର ସହିତ କୁହ ଯେ ମୁଁ ଭାରତୀୟ ଅଟେ। हर भारतीय मेरा भाई है। ପ୍ରତ୍ୟେକ ଭାରତୀୟ ମୋର ଭାଇ ଅଟେ। भारत मेरा जीवन है, मेरा प्राण है। ଭାରତ ମୋର ଜୀବନ ଅଟେ ଆଉ ମୋର ପ୍ରାଣ ମଧ୍ୟ ଅଟେ। भारत के देवता मेरा भरण पोषण करते। ଭାରତର ଯେଉଁମାନେ ଦେବତା ରହିଛନ୍ତି, ଭାରତର ଭଗବାନ ରହିଛନ୍ତି, ମୋତେ ସେମାନେ ସମର୍ଥନ କରନ୍ତି, ମୋର ଭରଣ ପୋଷଣ ମଧ୍ୟ ସେମାନେ କ'ଣ କରନ୍ତି। भारत मेरे बचपन को हिंडोला है, मेरे यौवन का आनंद लोक है और मेरे बुढ़ापा का वैकुंठ है। भारत मेरे बचपन का हिंडोला है। ଭାରତ ହେଉଛି ମୋର ପିଲାଦିନ, ମୋର ଯୌବନ, ମୋର ଯେଉଁ ଯୌବନର ଆନନ୍ଦ, ମୋର ଯୌବନର ବୃଦ୍ଧାବସ୍ଥାର ସ୍ୱର୍ଗ ମଧ୍ୟ ଅଟେ। ବୁଝିପାରୁଛ? ତେଣୁ ସ୍ୱାମୀ ବିବେକାନନ୍ଦ ବୁଝାଉଛନ୍ତି, ସେ ଯେଉଁ ଭାରତର ଦେଶବାସୀଙ୍କୁ କ'ଣ ବୁଝାଉଛନ୍ତି, भारत मेरा बचपन का हिंडोला है। ଭାରତ ହେଉଛି ମୋର ପିଲାଦିନ, ମୋର ଯେଉଁ ଯୌବନ ରହିଛି, ମୋ ଯୌବନର ଆନନ୍ଦ ହେଉଛି କ'ଣ ଭାରତ। ମୁଁ ସେଇଠାରେ ବଡ଼ ହେବି, ସେଇଠାରେ ଯୌବନତା ଲାଭ କରିବି, ସେଇଠାରେ ସୁଖ ଆହରଣ କରିବି।